ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ନିହାତି ଜାଣିବା ଦରକାର। ମାର୍ଚ୍ଚ 11ରେ ଅନ୍ଧକାର ହୋଇଯିବ ପୃଥିବୀ। ଏ ପ୍ରସଙ୍ଗଟି ମୁଁ ରଖିଛି। ଆପଣ କହିବେ, କ'ଣ ସୂର୍ଯ୍ୟ ମହାପ୍ରଭୁ ଆସିବେନି? ହୁଁ, ଆସିବେ। ଅନ୍ଧକାର ମାନେ କ'ଣ? ମାର୍ଚ୍ଚ 11 ପରେ ଏ ଯୁଦ୍ଧ ଯେଉଁ ଚାଲିଛି, ଏ ଯୁଦ୍ଧର ତୀବ୍ରତା ବିନାଶକାରୀ ରୂପ ନେବ, ଅଥଚ ମହାଯୁଦ୍ଧରେ କନଭର୍ଟ ହେବ। ତ କାହିଁକି ଏ କଥା କହୁଛି? ଅଥଚ ଅନ୍ଧକାର ମାନେ କ'ଣ? ଅନ୍ଧ ଭଳି କିଛି ବୁଝିବେନି, ସୁଝିବେନି, ଛୋଟ ଛୋଟ ଦେଶ ଉପରେ ବଡ଼ ବଡ଼ ଦେଶ ଆଟାକ୍ କରିବେ, ଯେଉଁଥିପାଇଁ ଏ ଯୁଦ୍ଧ ଅତି ଭୟଙ୍କର ହେବ। ଅନ୍ଧ ମାନେ କ'ଣ? ମାନେ ଆଖି ଥାଇ ମଣିଷ ଅନ୍ଧ ହୋଇଯିବ। ଆଖି ଥାଇ ଅଧିକାଂଶ ଲୋକ ବିନାଶକାରୀ ଯୁଦ୍ଧକୁ ଅବତରଣ କରିବେ। ସେଇଥିପାଇଁ କୁହାଯାଇଛି ଅନ୍ଧକାର ହୋଇଯିବ ପୃଥିବୀ। ଏ କଥାଟି ମୁଁ କାହିଁକି ବାସ୍ତବିକ ରଖିଛି? ଅଥଚ ମଣିଷ ବୁଦ୍ଧି ଶୂନ ହେଇଯିବ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ବିଶ୍ୱରେ ଗୋଟିଏ ବଡ଼ ନେତାକୁ ହତ୍ୟା କରାଯିବ, ଯେମିତି ସେଠି ଅଷ୍ଟ୍ରେଲିଆ ରାଜକୁମାରୀକୁ ହତ୍ୟା କରାଯାଇଥିଲା। ତାପରେ ଯୁଦ୍ଧର ତୀବ୍ରତା ଭୟାନକ ରୂପ ନେଇଥିଲା। ଏଠି ଠିକ୍ ସେମିତି ଭାବେ ବିଶ୍ୱରେ ଗୋଟେ ବଡ଼ ନେତାକୁ ହତ୍ୟା କରାଯିବ, ଷଡ଼ଯନ୍ତ୍ର କରି ହତ୍ୟା କରାଯିବ, ଯାହାଦ୍ୱାରା ପରେ ହିଁ ଧରାପଡ଼ିବ କିଏ କ'ଣ ହତ୍ୟା କରିଛି, କେଉଁ ଦେଶ ମଧ୍ୟ ହତ୍ୟା କରିଛି। ସ୍ଥିତି ଧୀରେ ଧୀରେ ବିଗିଡ଼ିବ, ହାଲତ ଧୀରେ ଧୀରେ ବିଗିଡ଼ିବ। ମୁଁ କହିଛି, ଆପଣ ପାଞ୍ଚ ଛଅଟି ଯୁଦ୍ଧର, ଏକ Thailand Cambodia, Israel Iran America, Taiwan ଚୀନ, କତାର ଓମେନ୍, ସିରିଆ ତୁର୍କୀ। ଏଇ ଯେଉଁ ଦେଶ ନାଁ ମୁଁ ଆପଣଙ୍କୁ କହିଲି, ଏ ଯୁଦ୍ଧର ନାଁ ଆସିବ ହିଁ ଆସିବ ହିଁ ଆସିବ, 100% ଆସିବ। ବିଶ୍ୱଯୁଦ୍ଧ ଗୋଟିଏ ଛୋଟିଆ ଖାଲି ନାଁଟା ଶୁଣାଯାଏ ବିଶ୍ୱଯୁଦ୍ଧ, ୱାର୍ଲଡ ୱାର୍ 3। ସମସ୍ତେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ବ୍ୟଗ୍ର। କେମିତି ହେବ, କେମିତି ମିସାଇଲ୍ ଯିବ। ଯୁଦ୍ଧ ଅତ୍ୟନ୍ତ ବିନାଶକାରୀ ହେଇଥାଏ, ଯୁଦ୍ଧ ପ୍ରଚଣ୍ଡ ହେଇଥାଏ, ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଚାଲିଯାଏ। କେତେ ଲୋକ ଖାଦ୍ୟ ଅଭାବରେ ଚାଲିଯାଆନ୍ତି, ତାଙ୍କର ହିସାବ ରହିବନି। ଏକଥା ମଧ୍ୟ ମନେ ରଖନ୍ତୁ। କେବଳ ଯୁଦ୍ଧ ଯୁଦ୍ଧ ପିଲା ଖେଳର ଗୋଟେ କଣ୍ଢେଇ ନୁହେଁ। ଥରେ ଯୁଦ୍ଧରେ ଇନଭଲଭମେଣ୍ଟ ହେଇସାରନ୍ତୁ, ଆପଣ ଜାଣିପାରିବେ ଗୋଟେ ଯୁଦ୍ଧ କେତେ ଭୟଙ୍କର ହେଇପାରେ, ଗୋଟେ ଯୁଦ୍ଧ କେତେ ଖତରନାକ ହେଇପାରେ। ବହୁତ ସୁଖରେ ଚଳୁଛ, କ'ଣ ବୁଝି ହେଉଛି କି ନାହିଁ? ତ ବିରାଟ ବିଶାଳ ଯୁଦ୍ଧ ଦେଖିବା ପାଇଁ ଯାଉଛ, ଯାହା ଆଗରୁ ପୂର୍ବପୁରୁଷରେ କୁହନ୍ତି ଗୋଟେ ଯୁଦ୍ଧ ହେଉଛି, ଯୁଦ୍ଧ ହେଉଛି। ଏବେ ତମେ ପିଲାମାନେ ଦେଖିବେ କିଭଳି ଭାବେ ଗୋଟେ ଯୁଦ୍ଧ କେତେ ବିନାଶକାରୀ ହେଇପାରେ, କେତେ ଭୟଭୀତ ହେଇପାରେ, ଆଉ କେତେ ଖତରନାକ ହେଇପାରେ, ଆଉ କେତେ ଖାଦ୍ୟ ସଙ୍କଟକୁ ନେଇ ଆସିପାରେ। ଆଉ ସବୁଠାରୁ ବଳିଯିବ ଯୁଦ୍ଧ ସମୟରେ ସିଭିଲ୍ ୱାର୍, ଯେଉଁଟାକି ଗୃହଯୁଦ୍ଧ ବର୍ତ୍ତମାନ ଇରାନରେ ଚାଲିଛି, 18 ଦିନ ହେଇଗଲା, 2000 ଲୋକଙ୍କର ଜୀବନ ହାନି ହେଇଗଲାଣି। କ'ଣ ବୁଝି ହେଉଛି କି ନାହିଁ? ତ ସିଚୁଏସନ୍ ଗମ୍ଭୀର ହେବା ପାଇଁ ଯାଉଛି। The 2026, the war of the difficult situation, ଅର୍ଥାତ୍ ଡେଞ୍ଜର ସିଚୁଏସନ୍ ହେଉଛି 2026 ବା ୱାର୍ ବର୍ଷ ବା ଯୁଦ୍ଧର ବର୍ଷ ହେବ। ଆଉ ସବୁଠାରୁ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ 2026ରେ ଦେଖିବେ। ଆଟଲାଣ୍ଟିକା ମହାସାଗର ଯେତେବେଳେ ବାୟୁମଣ୍ଡଳ ଉତ୍ତାପ ବଢ଼ିବ, ଯୁଦ୍ଧ ହେଇକି ଅତ୍ୟଧିକ ପ୍ରଖର ସୂର୍ଯ୍ୟକିରଣ ବଢ଼ିବ, ସେହି ସମୟ ଭିତରେ ଆଣ୍ଟାର୍କଟିକାରେ ଥିବା ବରଫ ଖଣ୍ଡମାନେ ଧୀରେ ଧୀରେ କ'ଣ ରାପିଡ଼ଲି ତରଳିବାକୁ ଆରମ୍ଭ କରିବ, ଯାହାଦ୍ୱାରା ସି ସେଣ୍ଟ୍ରାଲ ଯେଉଁ ସେଣ୍ଟ୍ରାଲ ପଏଣ୍ଟ ରହିଛି, ଇଲାକା ଗୁଡ଼ିକ ଘର ବାଡ଼ି ରହିଛି, ଧୀରେ ଧୀରେ ସମୁଦ୍ର ପତନରେ ଲୀନ ହେବାକୁ ଲାଗିବ। ଏହା ପ୍ରୋସେସିଂ 2026 ମାର୍ଚ୍ଚରୁ ହିଁ ଆରମ୍ଭ ହେବ, ମାର୍ଚ୍ଚ ମାସରୁ। ମନେ ରଖନ୍ତୁ, 100%, 90 100% ହେଇକି ହିଁ ରହିବ। ଆଣ୍ଟାର୍କଟିକା ଧୀରେ ଧୀରେ ବଢ଼ିବ। ଆମକୁ ହିମାଳୟ ପ୍ରୋଟେକ୍ଟ ଦିଏ, ଆମକୁ ସୁରକ୍ଷା କବଚ ସାଜେ ହିମାଳୟ। ସେ ହିମାଳୟ ମଧ୍ୟ ଭୂମିକମ୍ପରେ ଦୋହଲିଯିବ, ଦିଫାଳ ହୋଇଯିବ ହିମାଳୟ। ଏକଥା ମଧ୍ୟ ମନେ ରଖୁଛି। ଏଇ ଭୟଙ୍କର ଭବିଷ୍ୟବାଣୀ 100% ହେଇକି ରହିବ।
ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି, ହାଲତ ଧୀରେ ଧୀରେ ବିଗୁଡ଼ୁଛି। ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଦେଖନ୍ତୁ, 24ରୁ 48 ଘଣ୍ଟା ଅଲ୍ଟିମେଟମ୍ ଦିଆଯାଇଛି। ଆମେରିକା କହିଦେଇଛି ତାଙ୍କ ନାଗରିକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ। ଦେଖନ୍ତୁ କିଭଳି ଭାବେ ପରିସ୍ଥିତି ହେଉଛି। ଏଇ ତ ହିଁ ଆମେରିକାର ପତନ ହେବ ନା। ଆମେରିକା ଭାବୁଛି କ'ଣ, ଭେନିଜୁଏଲାକୁ ଉଠାଇ ଆଣିଲେ, ଆମେ ଇରାନ ସହିତ ସେଇଆ କରିବା। ବିଲକୁଲ ବି ତା ନୁହେଁ। ତେବେ ଦେଖି ଚାଲନ୍ତୁ ଆଗକୁ କ'ଣ ହେଉଛି। ତେଣୁକରି ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।